ଓଡ଼ିଆ ନାବିକ ସାର୍ଥକ ମହାପାତ୍ରଙ୍କ ନିଖୋଜକୁ 5 ଦିନ ବିତିଲାଣି, ହେଲେ ତାଙ୍କର ଏଯାଏଁ ପତ୍ତା ମିଳୁନି। ଦୁର୍ଘଟଣା ନା ଅପହରଣ, ବଢୁଛି ସନ୍ଦେହ। ମଝି ସମୁଦ୍ରରେ ସାର୍ଥକକୁ ଖୋଜିବା କଷ୍ଟକର। କୁଆଡ଼େ ଗଲେ ଇଞ୍ଜିନିୟର ସାର୍ଥକ ମହାପାତ୍ର? ସାର୍ଥକ ଗତ 3 ତାରିଖରୁ ନିଖୋଜ ହୋଇଥିବା ଜଣାପଡ଼ିବା ପରେ ରାଜ୍ୟ ସରକାର ଏ ଦିଗରେ ତତ୍ପରତା ଦେଖାଇଛନ୍ତି। ସେହି ଘଟଣାକୁ ନେଇ ବିଭିନ୍ନ ସମ୍ଭାବ୍ୟ ଦିଗ ଉପରେ ଭାରତୀୟ ନୌବାହିନୀର ଅବସରପ୍ରାପ୍ତ ଚିଫ୍ ପେଟି ଅଫିସର ପ୍ରକାଶ ଚନ୍ଦ୍ରଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
କୁଆଡ଼େ ଗଲେ ଓଡ଼ିଆ ପୁଅ ସାର୍ଥକ ମହାପାତ୍ର? ସମୁଦ୍ର ପଥରେ ଯାତ୍ରା କରୁଥିବା ବେଳେ ହଠାତ୍ ମଝି ରାସ୍ତାରୁ ଜାହାଜରୁ ନିଖୋଜ ହୋଇଗଲେ ସାର୍ଥକ। ହେଲେ ପ୍ରକୃତରେ କ'ଣ ହୋଇଥାଇପାରେ ଘଟଣା? କେମିତି ସେ ପ୍ରକାର ପରିସ୍ଥିତି ସୃଷ୍ଟି ହୋଇପାରେ? ସେମିତି କିଛି ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ଅଛି କି? ଯଦି ଏମିତି ଜଣେ ଜାହାଜରୁ ନିଖୋଜ ହୋଇଯାଉଛନ୍ତି, ପରବର୍ତ୍ତୀ ସମୟରେ ତାଙ୍କୁ ଉଦ୍ଧାର କରାଯାଇ ପାରୁଛି କି? ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ଆଜି ଆମ ସହିତ ଅତିଥି ରୂପେ ଯୋଡ଼ି ହୋଇଛନ୍ତି ପ୍ରକାଶ ଚନ୍ଦ୍ର, ଯିଏକି ଭାରତୀୟ ନୌବାହିନୀର ଜଣେ ଅବସରପ୍ରାପ୍ତ ଚିଫ୍ ପେଟି ଅଫିସର। ସାର୍, ନମସ୍କାର। ଏମିତି କିଛି ପରିସ୍ଥିତି ସୃଷ୍ଟି ହୁଏ କି ବେଳେବେଳେ, ଯୋଉଟାକି ସାର୍ଥକଙ୍କ କ୍ଷେତ୍ରରେ ଘଟିଛି?
ଗୋଟେ ଲୋକଟି ମିସିଂ ହେଇଯାଉଛି ମାନେ ଏଇଟା ଛୋଟ କଥା ନୁହେଁ। ହେଲେ ସମୁଦ୍ର ତ ମହାସମୁଦ୍ର। ଯଦି ତାଙ୍କର ମାନସିକ କ'ଣ ପ୍ରେସର ଥିବ ଘରେ ନହେଲେ କ'ଣ ଅନ୍ୟ ବିଷୟରେ ତାଙ୍କର ପର୍ସନାଲ, ଯଦି ସେ ଜାହାଜରୁ ଜମ୍ପ କରିଦେଇକରି ସମୁଦ୍ରରେ ଲୀନ ହେଇଯାଇଛନ୍ତି, ସେଇଟାକୁ ଆମେ କ'ଣ କହିବା? ସୁସାଇଡ଼। ବଟ୍ ଯେତେ ପର୍ଯ୍ୟନ୍ତ ଆମକୁ କୌଣସି ଏଭିଡେନ୍ସ ମିଳିନି କି କିଏ ଦେଖିନି, ଆମେ ସେଇଟା ବି କହିବାର ଅନୁଚିତ ହେବ। ବଟ୍ ଜାହାଜ ଭିତର କଥା ମୁଁ କହୁଛି, ଯଦି କୌଣସି ମେସିନେରୀରେ କାମ କରିକିରି ସେ ଯଦି ପଡ଼ିଯାଇଥାନ୍ତେ କି କିଏ ନା କିଏ ଦେଖିଥାନ୍ତେ 24 ଘଣ୍ଟା ଭିତରେ ନହେଲେ 48 ଘଣ୍ଟା ଭିତରେ। ଯେହେତୁ କି ବଡ଼ିଟା ଜାହାଜ ଭିତରେ ମିଳିନି, ଆମେ କନଫର୍ମ ହେଉଛୁ ଯେ ସେ ନିଶ୍ଚିତ ଭାବରେ ପାଣିରେ ପଡ଼ିଛନ୍ତି। ବାକି ରହିଲା ଜାହାଜ ଭିତରେ ଯେଉଁ ଅଛି, ସକାଳେ ସନ୍ଧ୍ୟା ଦୁଇ ବେଳା ହିଁ ଆମର ଆଟେଣ୍ଡାନ୍ସ ରୋଲ୍ କଲ୍ ଗୋଟେ ହୁଏ। ସକାଳେ ଯେତେବେଳେ ବୋଥ୍ ୱାଚେସ୍ ବୋଲିକି କହନ୍ତି କି ସମସ୍ତଙ୍କ ଲୋକଙ୍କୁ କେଉଁ କ'ଣ ଦାୟିତ୍ୱ ଦିଆହେବ, ସେଇଟା ସେଇ ସମୟରେ ବି ଜଣା ପଡ଼ିଯିବ। କିମ୍ବା ମେସ୍ ଡେକ୍ରେ ଯାଇକରି ସେ ଯେତେବେଳେ ଜଳଖିଆ କରନ୍ତି ୟା ଖାଆନ୍ତି, ସେ ସମୟରେ କୁଲିକ ଗୁଡ଼ାକ ଦେଖିବେ ଯେ ମହାପାତ୍ର ଆଉ ନାହାନ୍ତି। ସେଇଟା ବି କ୍ୟାପ୍ଟେନର ନଲେଜକୁ ଆସିବ, ଇମିଡ଼ିଏଟଲି ସେ ସର୍ଚ୍ଚ ପଏଣ୍ଟକୁ ଯିବେ। ଆଉ ବାକି ରହିଲା, ମୁଁ ତ କହିବାକୁ ଚାହୁଁନି, କିଏ ଯଦି ତାଙ୍କର ଶତ୍ରୁ ଥିବେ ଜାହାଜ ଭିତରେ, ଯେଉଁଟାକି ଆମେ ଜାଣିନେ, ସିଏ ଯଦି ଜାଣି ଶୁଣିକିରି ତାଙ୍କୁ ସମୁଦ୍ର ଭିତରେ ଠେଲି ଦେଇଛନ୍ତି, ତାହେଲେ ତାର ଏଭିଡେନ୍ସ ବି ମିଳିବା କଷ୍ଟକର।
ଓକେ, କିନ୍ତୁ 2 ତାରିଖ ଦିନ ମାଆଙ୍କ ସହିତ କଥା ହେଇଥିଲେ, ଫୋନ୍ ଯୋଗେ କଥା ହେଇଥିଲେ। 3 ତାରିଖ ସକାଳୁ ଯେତେବେଳେ ତାଙ୍କୁ ଡକାଗଲା, ଜଳଖିଆ ପାଇଁ ଡକା ହେଲା କିମ୍ବା ଆପଣ ଯେମିତି କହୁଛନ୍ତି ରୋଲ୍ କଲ୍ ପାଇଁ ସେମିତି ହୁଏତ ଡକାଯାଇଥିବ, ସେ କୌଣସି ପ୍ରକାର ରେସ୍ପଣ୍ଡ କରିନଥିଲେ। ଏଥିପାଇଁ ତାଙ୍କୁ ଖୋଜାଖୋଜି କରିଥିଲେ, ତାଙ୍କର କେବିନରେ ମଧ୍ୟ ସେ ନଥିଲେ। ପରବର୍ତ୍ତୀ ସମୟରେ ଯାହା ସୂଚନା ଅଛି ଯେ ସିପ୍ଟା ପଛକୁ ଆଉଥରେ ଯାଇଥିଲା, ସେଠି ଆଉଥରେ ତାଙ୍କର ପାଣିରେ ସର୍ଚ୍ଚ ଅପରେସନ୍ କରିଥିଲେ, ଯାହାକି ବର୍ତ୍ତମାନ ପର୍ଯ୍ୟନ୍ତ ଜାରି ରହିଛି। ତ ଆପଣଙ୍କର ଯେଉଁ ଅନୁଭୂତି ରହିଛି, ଏତେ ବର୍ଷର ଯେଉଁ ପୂର୍ବରୁ ଯେଉଁ ଅନୁଭୂତି ରହିଛି, ଏମିତି କିଛି ଘଟଣା କେବେ ଘଟିଛି କି? ପରବର୍ତ୍ତୀ ସମୟରେ କିଛି ଗୋଟେ ଭଲ ରେଜଲ୍ଟ ମିଳିଛି କି?
ମୋର ଲାଇଫ୍ ଟାଇମ୍ରେ 16 ବର୍ଷ ଠାରୁ 32 ବର୍ଷ ପର୍ଯ୍ୟନ୍ତ ସର୍ଭିସ୍ ପିରିୟଡ଼ରେ ଏମିତି କେସ୍ ମୋତେ ମୋ ନଲେଜକୁ ଆସିନି। ହଁ, ଅବଶ୍ୟ ମାନେ କିଏ ଆଟେମ୍ପ୍ଟ କରିବାକୁ ଚାହିଁଲା, ତାକୁ ଅଟକାଇଲେ, ସେଇଟା ଅଲଗା ଜିନିଷ। ଜାହାଜର ଫ୍ଲାଇଟ୍ ଡେକ୍ରୁ ଏମିତି ସୁସାଇଡ଼ କେସ୍ଟା ମୁଁ ଜାହାଜରୁ ଶୁଣିବାଟା ଏଇଟା ଫାର୍ଷ୍ଟ ଟାଇମ୍ ରିଟାୟାରମେଣ୍ଟ ପରେ। ଆଉ ଯାହା କିଛି ମହାପାତ୍ର କଲେ, ହୁଏତ ଭଗବାନ ଜାଣିଛନ୍ତି ସେ କ'ଣ ପାଇଁ ଏମିତିକା ଆଟେମ୍ପ୍ଟ ନେଲେ।
କିନ୍ତୁ ବର୍ତ୍ତମାନ ଯେଉଁ ସର୍ଚ୍ଚ ଅପରେସନ୍ କରାହେଉଛି, ତାର କିଛି ସୁଫଳ ମିଳିବ କି? ମାନେ କେବଳ ଆମେ କ'ଣ କହିପାରିବା, କ'ଣ ମିଳିପାରିବ? ଗୋଟେ ଯେମିତିକି ଆମେ କହେ ସାଗର ତ ନୁହଁ, ମହାସାଗର, ସେ ମହାସାଗର ଭିତରେ ଖୋଜିବା କ'ଣ ଏତେ ସହଜ କି?
ଜାହାଜରୁ ପଡ଼ିଯାଇଛନ୍ତି, ଯଦି ପଛପଟ ପଡ଼ିଥିବେ, ପ୍ରପଲସନ୍ ସିଷ୍ଟମ୍ ଥାଉଛି, ପ୍ରପେଲର ଗୁଡ଼ାକ, ସେଥିରେ ଯଦି ଆସିଗଲେ ଟ୍ରାପ୍ରେ ଆଉ ଚାନ୍ସ ନାହିଁ। କାହିଁକିନା ବଡ଼ିଟାର ଗୁଣ୍ଡ ଗୁଣ୍ଡ ହେଇଯାଇକରି, ଖଣ୍ଡ ଖଣ୍ଡ ହେଇଯାଇକରି ଖାଦ୍ୟ ହେଇଯିବ।
ଚିହ୍ନବର୍ଣ୍ଣ ରହିବନି।
ଚିହ୍ନ ବର୍ଣ୍ଣ ରହିବ ନାହିଁ, ସେ ମିଶିଗଲାଣି। ବଟ୍ ହଁ, ଏମିତି ଜମ୍ପ କରିକି ପଡ଼ିଗଲା ସାଇଡ଼୍ରେ କି ଏମିତି, ତାହେଲେ ଜାହାଜଟା କ୍ରସ୍ କଲା ପରେ ସେ ଛଟପଟ ହେଇକରି ମାନେ ଉପରେ ଯଦି ଇଏ ଥିବ, ସେଇଟା ବି କ'ଣ within the 8 to 10 kilometer ଭିତରେ ହେଲେ ବଡ଼ିଟା ଉପରେ ଭାସିବାର ଚାନ୍ସ ରହିଛି, ଯେଉଁଟାକି ଆମେ କୋଷ୍ଟାଲ ଗାର୍ଡ଼ ରେସ୍କ୍ୟୁ କରିକି ନିଶ୍ଚିତ ଭାବରେ ସେ SOS ମାରିଥିବେ, ସେଭ୍ ଆୱାର ସୋଲ୍ ବୋଲିକି କ୍ୟାପ୍ଟେନ୍। ତ ସେଇଟା ଉପରେ ଆକ୍ସନ୍ ନେଇକରି ଇଣ୍ଡିଆନ୍ ନେଭି ଆକ୍ସନ୍କୁ ଆସିଥିବ, ସେ ଖୋଜାଲୋଡ଼ା କରିଥିବେ, ସେ ଅସମର୍ଥ ହେଇଛନ୍ତି। ତେଣୁକରି ଆଜି ପର୍ଯ୍ୟନ୍ତ ତଥା ଜଣା ପଡ଼ିନାହିଁ।
କେବଳ ତାଙ୍କ ପରିବାର ନୁହନ୍ତି, ଯେହେତୁ ସେ ଓଡ଼ିଶା ମାଟିର ଜଣେ ପୁଅ, ଏଥିପାଇଁ ସମସ୍ତେ ଚିନ୍ତାରେ ଅଛନ୍ତି, କ'ଣ ଖବର ଆସିବ, ଯେଉଁ ସର୍ଚ୍ଚ ଅପରେସନ୍ ଚାଲିଛି ତାର ରେଜଲ୍ଟ କ'ଣ ମିଳିବ। ବ୍ରହ୍ମପୁର କ୍ୟାମ୍ପସନ୍ ରବୀନ୍ଦ୍ରନାଥ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।